ଶୀତ ଦିନ ଆସିଲା ମାତ୍ରେ ବନ୍ଧାକୋବି ଆଉ ଫୁଲକୋବି, ତ ଗୋଟେ ଟାଇପ୍ର ବନ୍ଧାକୋବି ଆଉ ଫୁଲକୋବିର ରେସିପି ଡେଲି ଖାଇ ଖାଇକି ବି ବୋର୍ ଲାଗିଯାଉଥିବ। ତ ଏଇଭଳି ବନ୍ଧାକୋବିର ମୁଁ ଏଇଠି ମଞ୍ଚୁରିଆନ୍ ବନେଇକି ଦେଖେଇବି, ଯାହା ଖାଇବା ପାଇଁ ବି ବହୁତ ଟେଷ୍ଟି ଆଉ ବନେଇବା ପାଇଁ ବି ଇଜି ହେବ। ତ ଏଇଭଳି ଷ୍ଟାଇଲରେ ଥରେ ଆପଣ ନିହାତି ଟ୍ରାଏ କରନ୍ତୁ ଘରେ। ମୁଁ ଏଇ ରେସିପିଟା ଆଜି ଆପଣମାନଙ୍କ ତ ସେୟାର କରିବି। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ପୁଚୁସ୍ କିଚେନ୍ ବହୁତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଠି ବନ୍ଧାକୋବି ମଞ୍ଚୁରିଆନ୍ ବନାଇବା ପାଇଁ ମୁଁ ଏଇଭଳି ଛୋଟ ଛୋଟ ଆକାରରେ ବନ୍ଧାକୋବିକୁ କାଟିକି ରଖିଛି ଆଉ ସେଥିରେ ଏଇଭଳି ଗାଜର ଗ୍ରେଟ୍ କରିକି ରଖିଛି, ଯାହା ସେଥିରେ ୟୁଜ୍ ହେବ। ଏଠି ମୁଁ ସେଥି ଗ୍ରେଭି ପାଇଁ ଏଠି ପିଆଜ ଆଉ ଅଦା ରସୁଣକୁ ଏଇଭଳି କଟ୍ କରିକି ରଖିଛି। ଗୋଟେ ଏଇଠି ବାଉଲ୍ ନେଇ ନେବା, ଯାହା ସେଥିରେ ଆମେ ଗୋଳେଇ ନେବା। ପ୍ରଥମେ ବନ୍ଧାକୋବି ଏଠି ଏଡ଼୍ କରି ନେଉଛି। ଏଠି ଗୋଟେ ବନ୍ଧାକୋବି ମୁଁ ନେଇଛି। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଦରକାର ସେଇ ହିସାବରେ ଆପଣ ବନ୍ଧାକୋବି ନେବେ। ଏବେ ସେଥିରେ ଗାଜର ଗ୍ରେଟ୍ କରିକି ରଖିଥିଲି, ତାହା ଦେଇଦେବି। ଏବେ ସେଥିରେ 3ରୁ 4 ବଡ଼ ଚାମଚ ଏଠି କର୍ଣ୍ଣଫ୍ଲୋର୍ ଏଡ଼୍ କରିନେବି। ଏଠି ବାଇଣ୍ଡିଂ ପାଇଁ ଯେତିକି କର୍ଣ୍ଣଫ୍ଲୋର୍ ଦରକାର ସେଇ ହିସାବରେ ଏଠି ଏଡ଼୍ କରିବେ, ଅଧିକ ବି ଏଡ଼୍ କରିବେନି, ଯାହା ଖାଇବା ପାଇଁ ବହୁତ ଖରାପ ଲାଗେ। ତ ଟିକେ ଯେତିକି ଦରକାର ସେଇ ହିସାବରେ ଏଡ଼୍ କରିନେବେ। ଏଠି ମୁଁ 4 ବଡ଼ ଚାମଚ ଏଡ଼୍ କରିଛି। ଏଠି ମୁଁ 1ରୁ ଚାମଚ ଏଠି ଦେଇଦେଇଛି ବେସନ। ଏବେ ସେଥିରେ 1 ଚାମଚ ଏଠି ଦେଇଦେଉଛି ମଇଦା। ମଇଦାଟି ଆପଣ ନିଶ୍ଚିତ ଏଡ଼୍ କରିବେ, ଯାହା ବାଇଣ୍ଡିଂରେ ବହୁତ ହେଲ୍ପ କରେ, ଯାହା ଡୋଟି ବହୁତ ଭଲ ଭାବରେ ଆପଣଙ୍କ ପ୍ରସ୍ତୁତ ହେବ। ଟିକେ ଏଠି ହାଫ୍ ଦେଇଦେଇଛି ହଳଦୀ ଗୁଣ୍ଡ ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେବି। ଏଠି 2 ବଡ଼ ଚାମଚ ଆପଣ କୁକିଂ ଅଏଲ୍ ନିଶ୍ଚିତ ଭାବରେ ଏଡ଼୍ କରିବେ। ଏଠି ମୁଁ ଟେଷ୍ଟ ପାଇଁ ଏଠି ଟିକେ ଲଙ୍କା ପାଉଡ଼ର ଏଡ଼୍ କରିଦେଉଛି। ଏଠି 2 ବଡ଼ ଚାମଚ ଏବେ କୁକିଂ ଅଏଲ୍ ଏଡ଼୍ କରିଦେବି। କୁକିଂ ଅଏଲ୍ଟା ମୁଁ ନିହାତି ଏଡ଼୍ କରିବେ, କାହିଁକି ନା ପକୋଡ଼ାଟି ଯେତେ କ୍ରିସ୍ପି ହେବ କୁକିଂ ଅଏଲ୍ଟି ଦେବା ଦ୍ୱାରା। ଏଠି ମୁଁ ଟିକେ କଲର୍ ୟୁଜ୍ କରୁଛି, କାହିଁକି ନା ମୋର ଦେଖିଥିବେ ମଞ୍ଚୁରିଆନଟି ଦେଖିବା ପାଇଁ ପୁରା ଲାଲ ହେଇଥାଏ। ତା କଲର୍ଟି ଦେଲେ ତାହା ଦେଖିବା ପାଇଁ ବହୁତ ସୁନ୍ଦର ହେବ। ଭଲ ଭାବରେ ଏଥିରେ ପାଣି କିଛି ୟୁଜ୍ କରିବେନି, କାହିଁକି ନା ସବଜିରେ ପାଣି ଥାଏ। ବନ୍ଧାକୋବିରେ କାଟିବା ଟାଇମ୍ରେ ଆପଣ ଧୋଇଥିବେ, ତ ସେଇ ପାଣିଟି ଦ୍ୱାରା ଏଠି ବାଇଣ୍ଡିଂଟି ହେଇଯିବ ପୁରା। ଯଦି ଦରକାର ପଡ଼ିବ ତ ପାଣି ଏଡ଼୍ କରିବେ, ନହେଲେ ପାଣି ଏଡ଼୍ କରିବାର କିଛି ଆବଶ୍ୟକ ନାହିଁ। ଯଦି ପାଣିଆ ହେଇଯିବ ଆପଣଙ୍କର ଏଇଠି ବନ୍ଧାକୋବିର କଟଲେଟ୍ଟି ଏଠି ତିଆରି ହେବନି। ଯଦି ପାଣିଆ ହେଇଯାଏ ସେଥିରେ ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ଆଉ ମଇଦା ଆଡ଼୍ କରିନେବେ। ଦେଖିପାରୁଥିବେ ମୁଁ ଏଇଭଳି ଚକୁଟି ଚକୁଟିକି ଏହା ବ୍ଲେଣ୍ଡ କରିନେବି। ମୋର ଏଠି ଆଉ ପାଣିର ଆବଶ୍ୟକ ନାହିଁ। ଏଇଭଳି ମୁଁ ଏହାକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେବି। ଏଇଭଳି ଯଦି ଆପଣ ଡୋଟି ପ୍ରସ୍ତୁତ କରନ୍ତି, ଦେଖିବେ ପୁରା ପରଫେକ୍ଟ ମଞ୍ଚୁରିଆନଟି ପ୍ରସ୍ତୁତ ହେବ। ଏଇଭଳି ଦେଖିପାରୁଥିବେ ଗୋଲ ଗୋଲ ସେପ୍ର ଏହା ମୋର ବନିଯାଉଛି। ଚାଲନ୍ତୁ ଏବେ ଛାଣିବା ପାଇଁ ପ୍ରଥମେ ତେଲ ଗରମ କରିନେବା। ଏଠି ତେଲ ମୁଁ ଗରମ କରିନେଇଛି ଛାଣିବା ପାଇଁ। ଏଠି ଛୋଟ ଛୋଟ ବଲ୍ ଆକାରରେ ଏବେ ମଞ୍ଚୁରିଆନ ଗୁଡ଼ିକ ଏଠି ଛାଣି ନେବି, କଟଲେଟ୍ ଗୁଡ଼ିକୁ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ତ ଏଇଭଳି ନୂଆ ନୂଆ ଭିଡ଼ିଓର ଆପଣ ନୋଟିଫିକେସନ୍ ପାଇପାରିବେ। ଏବେ ଦେଖିପାରୁଥିବେ ମୋର ସବୁତକ ଏଇଭଳି ଭାବରେ ଛାଣି ନେବି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏପଟ ସେପଟ କରି ଏଠି ମୁଁ ଛାଣି ନେବି। ଏଠି ଭଲ ଭାବରେ ଏହାକୁ ଲାଲ କରିକି ଏଠି ଛାଣି ନେବି। ଦେଖିପାରୁଥିବେ ମୋର ଏଗୁଡ଼ା ଭଲ ଭାବରେ ଛଣା ହେଇଯାଇଛି, ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏଇଭଳି ଭାବରେ ମୁଁ ଏଠି ସବୁତକ ଦେଖିପାରୁଥିବେ କଟଲେଟ୍ ଗୁଡ଼ିକୁ ପ୍ରଥମରୁ ରେଡ଼ି କରିନେଇଛି। ଏବେ ଚାଲନ୍ତୁ ଗ୍ରେଭିଟି ପ୍ରସ୍ତୁତ କରିନେବା। ଗ୍ରେଭି ପାଇଁ ମୁଁ ଏଠି କଢ଼େଇରେ ତେଲ ଗରମ କରିଦେଇଛି। ସେଥିରେ କିଛି ଭୃସୁଙ୍ଗା ପତ୍ର ପ୍ରଥମରୁ ଦେଇଦେବି। ଭୃସୁଙ୍ଗା ପତ୍ର ଦ୍ୱାରା ତା ଫ୍ଲେଭରଟି ବହୁତ ଅଧିକ ବଢ଼ିଯାଏ। ଏବେ ପିଆଜ ଗୁଡ଼ିକୁ ଏଇଠି ଭାଜି ନେବି। ଏଠି 2ରୁ 3ଟି କଞ୍ଚା ଲଙ୍କା ଦେଇଦେବି। ଆପଣଙ୍କୁ ଯେତୋଟି ରାଗ ଦରକାର ସେଇ ହିସାବରେ କଞ୍ଚା ଲଙ୍କା ଆଡ଼୍ କରିନେବେ।
ଯଦି ଆପଣଙ୍କ ପାଖରେ ଏଠି ସିମଲା ମିର୍ଚ ଥିବ, ତ ଆପଣ ଏଠି ଏହାକୁ ଏଡ଼୍ କରିନେବେ। ମୋ ପାଖରେ ଆଭେଲେବୁଲ୍ ନଥିବାରୁ ମୁଁ ଏଠି ଏଡ଼୍ କରିନି। ମୁଁ ଏଠି କଞ୍ଚା ଲଙ୍କା ଦ୍ୱାରା ଏହା ପ୍ରିପେୟାର କରିନେଇଛି। ଏଠି ଭଲ ଭାବରେ ପିଆଜ ଗୁଡ଼ିକ ଏଠି ଭାଜି ନେବେ। ଏଠି ପିଆଜଟି ହାଲୁକା ଭାଜି ହୋଇଗଲେ ଅଦା ରସୁଣ କଟିଂ କରିକି ରଖିଥିଲି, ସେଗୁଡ଼ିକ ଏଡ଼୍ କରିନେବା। ଦେଖିପାରୁଥିବେ, ଧୀରେ ଧୀରେ ଏହା କଲର୍ ଚେଞ୍ଜ ହେଇଯାଇଛି। ଏବେ ସେଥିରେ ମୁଁ ଅଦା ରସୁଣ କଟିଂ କରିକି ରଖିଥିଲି, ତାହା ଏଡ଼୍ କରିନେବି। ଏଇଭଳି ଷ୍ଟାଇଲରେ ଯଦି ଆପଣ ମଞ୍ଚୁରିଆନ୍ ବନାନ୍ତି, ଦେଖିବେ ଆପଣ ମଞ୍ଚୁରିଆନଟି ପୁରା ପରଫେକ୍ଟ ହେବ ହୋଟେଲ ଷ୍ଟାଇଲର। ଏଠି ଟିକେ ଭାଜି ନେବା। ଏବେ ଚାଲନ୍ତୁ ଏଠି ସସ୍ଟି ପ୍ରିପେୟାର କରିନେବା। ଯେହେତୁ ସସ୍ଟି ଦେଖିବେ, ମଞ୍ଚୁରିଆନରେ ଆମେ ଯଦି ଡାଇରେକ୍ଟ ପକାଉ, ସେଥିରେ କମ୍ ବେଶୀ ହେଇଯାଏ, ଯାହାଫଳରେ ଖଟା ଅଧିକ ହେଇଯାଏ, ରାଗ ଅଧିକ ହେଇଯାଏ। ଏଠି ମୁଁ ଟିକେ ସେଜୱାନି ସସ୍ ଗୋଟେ ଚାମଚ ନେଇ ନେଉଛି। ଏଠି ଚିଲି ସସ୍ ଆଉ ଟମାଟୋ କେଚପ୍ ନେଇ ନେଉଛି ଏଠି 2 ବଡ଼ ଚାମଚ। ଭଲ ଭାବରେ ଏହାକୁ ଫେଣ୍ଟିକି ରଖିଦେବି ସାଇଡ଼୍ରେ, ଯାହା ଦେବା ଟାଇମ୍ରେ ଆମକୁ ବହୁତ ସୁବିଧା ହେବ। ଯଦି ଆପଣ ଏକଲା ବନାଉଛନ୍ତି, ଏଇଭଳି ଷ୍ଟାଇଲ୍ରେ କରନ୍ତୁ, ଯାହା ଦେଖିବେ ବହୁତ ସୁବିଧା ହେବ। ଏଠି ଗୋଟେ ଚାମଚ ଭିନେଗାର ଏଡ଼୍ କରି ନେଉଛି। ଏକା ବନେଇବା ଟାଇମ୍ରେ ଏଠି ଗୋଟେ ଚାମଚ ସୋୟା ସସ୍ ଦେଇଦେଉଛି। ଯେଉଁମାନେ ଏକା ବନାଉଛନ୍ତି, ତାଙ୍କ ପାଇଁ ଏହା ବହୁତ ହେଲ୍ପଫୁଲ୍। ଆମେ ଏକା ସହ ସବୁ ସସ୍ ଗୁଡ଼ିକୁ ଏଡ଼୍ କରିପାରୁନୁ, ଯାହା କମ୍ ବେଶୀ ହେଇଯାଏ, ଯାହା ଖାଇବାରେ ବି ବହୁତ ଖରାପ ଲାଗେ। ଏଇଭଳି ଆପଣ ଯଦି ପ୍ରଥମରୁ ପ୍ରିପେୟାର କରିନେବେ, ଦେଖିବେ ପୁରା ପରଫେକ୍ଟ ମାପରେ ଏହା ବନିଯିବ। ଏଠି ସ୍ୱାଦ ଅନୁସାରେ ଲୁଣଟି ଏଡ଼୍ କରିବା ପାଇଁ ଭୁଲିବେନି। ସ୍ୱାଦଟି ଟିକେ, ଲୁଣଟି ଟିକେ କମ୍ ଏଡ଼୍ କରିଥିବେ, କାହିଁକି ନା ସସ୍ରେ ଅଲରେଡ଼ି ପ୍ରଥମରୁ ଲୁଣ ଥାଏ। ଏଠି ଦେଖିପାରୁଥିବେ, ମୁଁ ସସ୍ଟି ପ୍ରଥମରୁ ପ୍ରିପେୟାର କରିକି ରଖିଥିଲି, ତାହା ଦେଇଦେଲି। ଆଉ ଜଷ୍ଟ ଟିକେ ସେଇ ତାଟିଆଟାକୁ ଧୋଇକି ଏଠି ଦେଇଦେଇଛି। ଏବେ ସେଥିରେ ପକୋଡ଼ା ଗୁଡ଼ିକ ଛାଣିକି ରଖିଥିଲି, ସେସବୁକୁ ଦେଇଦେବି। ଏବେ ଭଲ ଭାବରେ ଏସବୁକୁ ମିକ୍ସ କରିନେବି। ଏବେ ଚାଲନ୍ତୁ ଏଠି ଗ୍ରେଭି ପାଇଁ ଏଠି ଗୋଟେ ଚାମଚ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ମୁଁ ଗଳେଇକି ଦେଉଛି। ଆପଣଙ୍କୁ ଯେଇ ହିସାବରେ ଗ୍ରେଭି ଦରକାର, ସେଇ ହିସାବରେ ପାଣିଟି ଏଡ଼୍ କରିନେବେ। ମୋତେ ସେଲୋ ଗ୍ରେଭି ଦରକାର, ତେଣୁ ମୁଁ ଏଠି ଅଧିକ ଏଡ଼୍ କରୁନି। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଏଡ଼୍ କରିଲେ ହିଁ ହେଇଯିବ ମୋର। ଏଇଭଳି ଟିକେ ଆପଣ ଫୁଟେଇ ନେବେ। ଏ ଫୁଟିଗଲେ ଏଠି ଆପଣ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଏଡ଼୍ କରିଦେବେ, ଯାହା ଖାଇବାରେ ବହୁତ ଭଲ ଲାଗେ। ଆପଣ ଯଦି କମ୍ ରାଗ ଖାଆନ୍ତି, ଏଠି ଗୋଲମରିଚ ରାଗକୁ ସ୍କିପ୍ କରିପାରନ୍ତି। ଏଠି ଟିକେ ଏଠି ହାଫ୍ ଚାମଚ ଏଠି ଚିନି ଏଡ଼୍ କରିଦେବେ, ଯାହା ଖାଇବାରେ ବହୁତ ଚଟପଟା ବି ଲାଗେ। ଚିନିଟି ଆପଣ ନିଶ୍ଚିତ ଭାବରେ ଏଡ଼୍ କରିକି ଦେଖିବେ, ଖାଇବାରେ ପୁରା ଟେଷ୍ଟ ଚେଞ୍ଜ ହେଇଯିବ ଚିନିଟି ଦ୍ୱାରା। ଏଇଭଳି ଆମେ ଗୋଳେଇ ନେବା ଭଲ ଭାବରେ। ଏଠି ଆମର ଦେଖିପାରୁଥିବେ, ଆମର ଏଠି ଚିଲି ମଞ୍ଚୁରିଆନଟି ପ୍ରିପେୟାର ହେଇଯାଇଛି। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିବ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଆଗକୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।